ଲାଲକିଲ୍ଲାରୁ ମୋଦୀଙ୍କ ବଡ଼ ଚେତାବନୀ। କାହାକୁ ଟାର୍ଗେଟ କରି କହିଲେ ଏମିତି କଥା? କିଏ ଦେଶ ପାଇଁ ବଡ଼ ବିପଦ? ସମୟ ସକାଳ 7ଟା 30 ମିନିଟ୍। ଐତିହାସିକ ଲାଲକିଲ୍ଲା ଆଜି ପୁଣି ଥରେ ଏକ ନୂଆ ଇତିହାସର ସାକ୍ଷୀ ହୋଇଛି। ଆକାଶରେ ତିରଙ୍ଗା ଉଡୁଛି, ଚାରିଆଡ଼େ ଦେଶପ୍ରେମର ଗୁଞ୍ଜରଣ ଏବଂ ସାମ୍ନାରେ ଛିଡ଼ା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା କେବଳ ଭାରତର 80ତମ ସ୍ୱାଧୀନତା ଦିବସ ନଥିଲା, ବରଂ ଜଣେ ନେତାଙ୍କର କ୍ରମାଗତ 13 ଥର ପାଇଁ ଜାତୀୟ ପତାକା ଉତ୍ତୋଳନର ଏକ ବିରଳ ମୁହୂର୍ତ୍ତ ଥିଲା। କିନ୍ତୁ ଏଥର ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ କେବଳ ସଫଳତାର ଗାଥା ନଥିଲା, ବରଂ ଥିଲା ଦେଶର ଶତ୍ରୁଙ୍କର ବିରୋଧରେ ଏକ କଠୋର ସର୍ଜିକାଲ ଷ୍ଟ୍ରାଇକ୍। ପ୍ରଧାନମନ୍ତ୍ରୀ ନିଜେ ଅଭିଭାଷଣରେ ଏପରି ଏକ ପ୍ରସଙ୍ଗ ଉଠାଇଛନ୍ତି, ଯାହା ସାରା ଦେଶକୁ ଆନ୍ଦୋଳିତ କରିଛି। ସେ କହିଛନ୍ତି ଯେ ବନ୍ଧୁକଧାରୀ ନକ୍ସଲବାଦୀଙ୍କୁ ଜଙ୍ଗଲରେ ପରାସ୍ତ କରିବା ସହଜ, କିନ୍ତୁ ସମାଜର ମୁଖ୍ୟ ଧାରାରେ ଲୁଚି ରହିଥିବା ମାନସିକ ନକ୍ସଲମାନେ ଅଧିକ ବିପଜ୍ଜନକ। ଏହି ଲୋକମାନେ କେବେ ସରକାରୀ କମିଟିରେ ପରାମର୍ଶଦାତା ସାଜି ତ କେବେ ବଡ଼ ବଡ଼ ସଂସ୍ଥାରେ ରହି ଦେଶର ନୀତିକୁ ପ୍ରଭାବିତ କରୁଛନ୍ତି। ସେମାନଙ୍କ ଏକମାତ୍ର ଲକ୍ଷ୍ୟ ହେଉଛି ସମାଜରେ ଅରାଜକତା ସୃଷ୍ଟି କରିବା ଏବଂ ଦେଶର ପ୍ରଗତି ରଥକୁ ଅଟକାଇବା। ମୋଦୀଙ୍କ ଅଭିଭାଷଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ଦେଶର ଯୁବଶକ୍ତିଙ୍କୁ ସିଧାସଳଖ ସମ୍ବୋଧନ। ସେ କହିଛନ୍ତି, କିଛି ବିଭ୍ରାନ୍ତକାରୀ ଶକ୍ତି ଯୁବପିଢ଼ିଙ୍କୁ ହିଂସା ଏବଂ ଅଶାନ୍ତିର ମାୟାଜାଲରେ ଛନ୍ଦିବାକୁ ଚେଷ୍ଟା କରିଛନ୍ତି। ବିକଶିତ ଭାରତ ଗଠନ ପାଇଁ ଯୁବକମାନଙ୍କ ହାତରେ ବନ୍ଧୁକ କିମ୍ବା ଘୃଣାର ପଥର ନୁହେଁ, ବରଂ କମ୍ପ୍ୟୁଟର ମାଉସ୍ ଏବଂ ନବସୃଜନର କଲମ ରହିବା ଉଚିତ। ସମାଜକୁ ବିଭାଜିତ କରୁଥିବା ମାନସିକତାଠାରୁ ଦୂରେଇ ରହି ଏକତା ଓ ସାମାଜିକ ସ୍ଥିରତା ବଜାୟ ରଖିବାକୁ ସେ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଏକ ଗମ୍ଭୀର ସତର୍କବାଣୀ ଦେଇ କହିଛନ୍ତି, ଦେଶକୁ ଭିତରୁ ଦୁର୍ବଳ କରିବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ସମୟ ଆସିଯାଇଛି। ବିକାଶର ଯାତ୍ରାରେ ବାଧା ସୃଷ୍ଟି କରୁଥିବା ଶକ୍ତିଗୁଡ଼ିକୁ ସମାଜରୁ ପୃଥକ କରିବା ପାଇଁ ସେ ପ୍ରତିଟି ଭାରତୀୟଙ୍କୁ ସତର୍କ ରହିବାକୁ କହିଛନ୍ତି। 80ତମ ସ୍ୱାଧୀନତା ଦିବସର ଏହି ଐତିହାସିକ ଅଭିଭାଷଣ କେବଳ ଏକ ଭାଷଣ ନଥିଲା, ବରଂ ଏହା ଥିଲା 140 କୋଟି ଭାରତୀୟଙ୍କ ପାଇଁ ଏକ ଜାଗ୍ରତ ମନ୍ତ୍ର। ଦେଶ ବାହାରର ଶତ୍ରୁଙ୍କଠାରୁ ରକ୍ଷା ପାଇବା ଯେତିକି ଜରୁରୀ, ଭିତରର ବୈଚାରିକ ଶତ୍ରୁଙ୍କୁ ପରାସ୍ତ କରିବା ସେତିକି ଆବଶ୍ୟକ। ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନ ଦେଶର କୋଣ ଅନୁକୋଣର ଏକ ନୂତନ ଆତ୍ମବିଶ୍ୱାସ ସୃଷ୍ଟି କରିଛି। ସେ ସ୍ପଷ୍ଟ କରିଛନ୍ତି ଯେ ଯେପର୍ଯ୍ୟନ୍ତ ଭାରତର ସାମାଜିକ ସ୍ଥିରତା ବଜାୟ ରହିଛି, ସେ ପର୍ଯ୍ୟନ୍ତ ବିଶ୍ୱର କୌଣସି ଶକ୍ତି ଭାରତକୁ ବିଶ୍ୱଗୁରୁ ହେବାରୁ ରୋକିପାରିବ ନାହିଁ। ତେବେ ପ୍ରଧାନମନ୍ତ୍ରୀ ଏହି କଥା କାହା ଉଦ୍ଦେଶ୍ୟରେ କହିଛନ୍ତି, ତାହା ଜଣାପଡ଼ିନାହିଁ। Bureau report, Kanak digital.